29 ମାର୍ଚ୍ଚରୁ ଏପ୍ରିଲ 15 ଯାଏଁ ସମ୍ବଲପୁର ସହରରେ ପୋଲିସ ଛାଉଣି, ସୂଚନା ଦେଲେ ସମ୍ବଲପୁର ଏସପି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ପୋଲିସର ପ୍ରସ୍ତୁତି। ମାର୍ଚ୍ଚ 29ରୁ ଏପ୍ରିଲ 15 ଯାଏଁ ସମ୍ବଲପୁର ସହରରେ ପୋଲିସ ଛାଉଣି ରହିବ। ମାର୍ଚ୍ଚ 30ରୁ ହିନ୍ଦୀ ନବବର୍ଷ, ଏପ୍ରିଲ 6 ରାମନବମୀ ଓ ଏପ୍ରିଲ 15 ହନୁମାନ ଜୟନ୍ତୀ ପାଳନ ପାଇଁ ପୋଲିସ କଡ଼ା ସୁରକ୍ଷା ବଳୟରେ ପାଳନ ହେବ। ଏଥିପାଇଁ ଆସନ୍ତାକାଲିଠୁ ସହରରେ ଦୁଇ କମ୍ପାନୀ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସହରର ବିଭିନ୍ନ ରାସ୍ତା ଓ ସମ୍ବେଦନଶୀଳ ସ୍ଥାନମାନଙ୍କୁ ସିସିଟିଭି କ୍ୟାମେରା ଓ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ମଧ୍ୟ ରହିବ। ସହର ପ୍ରତି ପ୍ରବେଶ ପଥରେ ପୋଲିସ ନାକା ଚେକ୍ ପୋଷ୍ଟ ଲାଗିବ। ତା ସହ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିବ। ଯେଉଁମାନେ ଅପରାଧରେ ଲିପ୍ତ ଥିବା ବ୍ୟକ୍ତି ଆଗୁଆ ସାବାଡ଼ ହୁଅନ୍ତୁ। ମାର୍ଚ୍ଚ 30 ପରେ କୌଣସି ଅପରାଧିକ କାର୍ଯ୍ୟକଳାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସମ୍ବଲପୁର ଏସ୍ପି ଚେତାବନୀ ଦେଇଛନ୍ତି। ଅନୁପ୍ରବେଶକାରୀ ଉପରେ ମଧ୍ୟ ଯାଞ୍ଚ ଚାଲିଛି। ଏନେଇ ସମ୍ବଲପୁର ପୋଲିସ ଆଗୁଆ ବଡ଼ ପଦକ୍ଷେପ ନେଉଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।
ନାଇଁ, ଓବିୟସଲି ଏଥିରେ ହନୁମାନ ଜୟନ୍ତୀ ଯେଉଁ ହେଉଛି, ହନୁମାନ ଜୟନ୍ତୀ କମିଟି ତରଫରୁ ଆମେ ତାକୁ ପ୍ଲାନ୍ଟା ପାଇଛୁ, ଫାଇନାଲ୍ ଏବେ ହେଇଯିବ। ଲେକିନ ପୋଲିସ ତରଫରୁ ପୁରା ସୁରକ୍ଷା ଇନ୍ତଜାମ ରହିବ। ସହର ପାଇଁ ଆମେ କଣ୍ଟ୍ରୋଲିଂ, ମନିଟରିଂ ପାଇଁ ସିସିଟିଭି କ୍ୟାମେରା ପାଇଁ ସବୁ ପ୍ରୟାସଟା ଚାଲିଛି। ଖୁବ୍ ଶୀଘ୍ର ସେ ଆପଣଙ୍କ ନୋଟିସରେ ଆସିବେ। और ତା ଛଡ଼ା ଆମର ପିସ୍ କମିଟି ମିଟିଂ ଲୋକ ସାଙ୍ଗରେ ହେବା କଥା। ଲୋକ ସାଙ୍ଗରେ ଗୋଟେ କନସେପ୍ଟଟା ବି ଆମେ ତିଆରି କରିଥିଲୁ ପୁଲିସ ମିତ୍ର ହିସାବରେ। ତ ବହୁତ ଲୋକ ଆମକୁ ଇଣ୍ଟେଲିଜେନ୍ସ ଦେଉଛନ୍ତି। ଦୁଇଟା କମିଟି ମାନେ ବି ଆମକୁ ସପୋର୍ଟ କରିବେ। ତାଙ୍କ ତରଫରୁ ଆମ ପାଖରେ ଇନଫର୍ମେସନ୍ ଅଛି। ପ୍ରଶାସନର ବ୍ୟବସ୍ଥା ଏଥିରେ ଆପଣ ଦେଖନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ହେବ। ଯାହା ତରଫରେ ଯେ ଲୋକମାନେ ଅଲରେଡ଼ି କିଛି ନେଗେଟିଭ୍ ଥିଙ୍ଗସ୍ ତା ମଝିରେ ଅଛି, ତାକୁ ବିଲକୁଲ ଟଲରେଟ୍ କରାଯିବ ନାହିଁ। ଏଇଟା ଷ୍ଟ୍ରେଟ୍ ଫରୱାର୍ଡ ଷ୍ଟେଟମେଣ୍ଟ। ଯଦି ସେ ହର୍ଷ ଉଲ୍ଲାସରୁ ସମସ୍ତେ ମିଶିକି ସମ୍ବଲପୁର ଜିଲ୍ଲା ମନାଇବାକୁ ଚାହିଁବେ, ସେ ହିସାବରେ ପ୍ରୋଗ୍ରାମ ହେବ। ଲେକିନ ଯଦି କାହାର ମାଇଣ୍ଡରେ ଯଦି କିଛି ନେଗେଟିଭିଟି ଅଛି, ତାକୁ ଅଟୋମେଟିକଲି ଆମେ ଆପଣ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ସେ ପୁଲିସ ତାକୁ ଅଟୋମେଟିକ୍ ଆଭଏଡ଼ କରିଦେବେ ସେ ଜିନିଷଟାକୁ। ଏତେଟା ଆମେ ଷ୍ଟ୍ରିକ୍ଟ ଅଛୁ, ଏ ହିସାବରେ ଆମର ପ୍ଲାନିଂ ଅଛି। ଆମେ ଯେଉଁ ଅଲରେଡ଼ି ପୋଲିସ ହେଡ଼କ୍ୱାର୍ଟର ତରଫରୁ ବି ଆମେ ଏଇ ବିଷୟରେ ଚର୍ଚ୍ଚା ହେଇଛୁ। ସେ ତରଫରୁ ଆମକୁ ସଫିସିଏଣ୍ଟ ଫୋର୍ସ ମିଳିବ। ଆମ ପାଖରେ ବି ଭଲ ଅଫିସର ଅଛନ୍ତି। କଣ୍ଟିନ୍ୟୁ ଇଣ୍ଟେଲିଜେନ୍ସ କଲେକ୍ସନ ଚାଲୁଛି, ତ ଶାନ୍ତିପୂର୍ଣ୍ଣ ଭାବରେ ହେବ, କିଛି ଅସୁବିଧା। ସେ ସେଡ୍ୟୁଲଟା ଆମେ ଯେଉଁ ଟେଣ୍ଟେଟିଭ୍ ଆମ ପାଖରେ ଆସିଛି, ଫାଇନାଲି ସେ ଆସନ୍ତା ଦିନ ସନ୍ଧ୍ୟା ତକ ହେଇଯିବ। ଯେଉଁ ଏବେଟା ପ୍ରୋଗ୍ରାମ ଅଛି, ହିନ୍ଦୁ ନବବର୍ଷର ପାଳନ ହେବ 30 ତାରିଖ, ତାପରେ 6 ତାରିଖ ରାମନବମୀ ହେବ और 14 ତାରିଖ ହନୁମାନ ଜୟନ୍ତୀ। ସେ କଣ୍ଟିନ୍ୟୁ ସେ ଗୋଟେ ତାରିଖରୁ ନେଇକି, 30 ତାରିଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ସହରରେ ବିଭିନ୍ନ ଜାଗାରେ ସେ ଝଣ୍ଡା ସେ ରୋପଣ ହେବ। ତାପରେ ଲୋକମାନେ ବହୁତ ଗୁଡ଼ିଏ ଜାଗାରେ ସେଲିବ୍ରେଟ୍ କରିବେ। ସେଲିବ୍ରେସନ୍ ଟାଉନରେ ହେଉଛି ଅଲଗା ଜାଗା, ପୁଲିସ ପେଟ୍ରୋଲିଂ ରହିବ, ଲୋକର ସର୍ଭିଲେନ୍ସ ରହିବ, ଲୋକ କମିଟି ମିଶିକି, ଭଲେଣ୍ଟିୟର, ପୁଲିସ, ସମାଜରେ ପ୍ରତି ଲୋକ ମିଳିକି ସବୁ ପିସଫୁଲ ଭାବରେ କରିବେ। କିନ୍ତୁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ପାଇଁ ସବୁ ଜାଗା ଯାଉଛି। ବିଭିନ୍ନ ପୋଲରେ ହାଇ ଯେଉଁ ରେଜୁଲେସନ୍ ବାଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଲା କ୍ୟାମେରା ଲାଗୁଛି। ଯଦି ବ୍ୟକ୍ତି କୋଉଠି ବି ଯଦି ବୁଲିବେ, ତାର ପିକ୍ଚର ହିସାବରୁ ସବୁ ଆଇଡେଣ୍ଟିଫାଇ ହେଇଯିବ। ତାପରେ ସହରରେ ଇଲୁମିନେସନ୍ ଷ୍ଟାର୍ଟ ହେଇଯାଇଛି। ଯେଉଁ କିଛି ଡାର୍କ ଜୋନ୍ ଥିଲେ, ସେ ହିସାବରେ ଆମେ ଅଲରେଡ଼ି କଲେକ୍ଟର ସାହେବ, କମିଶନର ସାହେବକୁ ଇନଫର୍ମେସନ୍ ଦେଇଛୁ ୱିଥ୍ ଡାଟା। ତ ସେ ଜାଗା ଏବେ ଯେଉଁଠି ଡାର୍କ ପ୍ଲେସ୍ ରହୁଛି, ଇଲୁମିନେସନ୍ ଏକ୍ସଟ୍ରା ହେବ। ବିଲକୁଲ ସବୁ ଜିନିଷ ପ୍ଲାନ୍ ଅଛି। ତା ଛଡ଼ା ବି ଆପଣଙ୍କୁ ବହୁତ ଜିନିଷ ଦେଖାଯିବ। ଯେଉଁ ଯେତେଟା ସର୍ଭିଲେନ୍ସ ପାଇଁ ଓ ସତର୍କତା ପାଇଁ ଓ ପ୍ରିଭେନ୍ସନ୍ ପାଇଁ ପୁଲିସଟା ଯେତେଟା ଷ୍ଟାଫ୍ ନେବା, ଷ୍ଟେପ୍ ନେବାର ଅଛି, ସେଟା ସମସ୍ତେ ନିଆଯିବ। ଆମେ ଏକ୍ସଟ୍ରା ନାକା ପ୍ଲାନ୍ କରିଛୁ और କାଲି, ଆସନ୍ତା କାଲି ତ ଆମ ପାଖରେ ଏକ୍ସଟ୍ରା ଫୋର୍ସ ପହଞ୍ଚିଯିବ। ସିଆରପିଏଫ୍ ବି ଆମ ପାଖରେ ଆଭେଲେବଲ୍ କାଲି ହେଇଯିବ और ଆରପିଏଫ୍ ବି ରହିବ। ତ ବହୁତ ଅଛି, ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି, ଭଲ ଭାବରେ ମ୍ୟାନେଜ୍ ହେବ। ଆପଣ ତରଫରୁ ସିଧା ସିଧା ମେସେଜ ଦେବାକୁ ଚାହିଁବେ, ଯେଉଁଟା ବି ଫେଷ୍ଟିଭାଲ ଅଛି, ଆପଣ ତାକୁ ସେଲିବ୍ରେଟ୍ କରିବାକୁ ଆପଣ ମାନେ ଆମ ତରଫରୁ ପୁରା ପ୍ରସ୍ତୁତି ଅଛି। ଲେକିନ ଗୋଟେ ଜିନିଷଟା ସେ ସବୁଥିରେ ମାଇଣ୍ଡରେ ଥାଉ କି ସେ ଯେଉଁ ନେଗେଟିଭିଟି ଜିନିଷ ଅଛି, ତାକୁ ଟଲରେଟ୍ କରାଯିବ ନାହିଁ। କୋଉ ବ୍ୟକ୍ତିକୁ ଏତେ ଅଧିକାର ନାହିଁ ରେ ସେ ସହରରେ ଶାନ୍ତି ଶୃଙ୍ଖଳାକୁ ସେ ବିଶୃଙ୍ଖଳିତ କରିବାର ମନରେ ଯଦି ସେ ଭାବିବେ, ତାକୁ ସେତେ ଏତେଟା ଅଧିକାର ନାହିଁ। ଯେଟା ବି ହଉ, ସମ୍ବଲପୁର ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଠି ସବୁ ଲୋକମାନେ ଶାନ୍ତି ଭାବରେ ରୁହନ୍ତୁ, ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଯଦି ତାଙ୍କ ପାଖରେ କିଛି ନେଗେଟିଭିଟି ଅଛି, କିଛି ସୂଚନା ଅଛି, କିଛି ପ୍ଲାନ୍ ଅଛି, ସେ ଆସିକି ପୁଲିସକୁ ଜଣାନ୍ତୁ। ଲେକିନ ନିଜେ କାନୁନରେ କାହାକୁ ହାତକୁ ନେବାକୁ ଦିଆଯିବ ନାହିଁ और ବିଶୃଙ୍ଖଳିତ ପାଇଁ ତ ସେ ଭାବିପାରିବନି। ସେ ଯେଉଁ ଗଣ୍ଡଗୋଳ କରିବାର ଅଛି, ସେ ସବୁ ଆମ ଲିଷ୍ଟରେ ଅଛି, ତାକୁ ଆଗରୁ କରିଦେବେ। ବାକି ଆମ ପାଖରେ ଭଲେଣ୍ଟିୟର ରହୁଛନ୍ତି। ଆମର ସମାଜରେ ବୋଧେ ଲୋକ ଏକୁଟିଆ କିଛି କରିପାରିବେ। ଯଦି ସମାଜଟା ଠିକ୍ ରହିବ, ଭଲେଣ୍ଟିୟର ଠିକ୍ ରହିବ, ଆମେ ନିଜେ ଲୋକ ଠିକ୍ ରହିବ, ଆମର ଇଣ୍ଟେଲିଜେନ୍ସ ଠିକ୍ ରହିବ, ସେ କିଛି କରିପାରିବେ। 100% ରୋକାଯିବ। ମେସେଜଟା ଯାଉଛି, ଆପଣମାନେ ଦେଖିଥିବେ। ଆମେ ସବୁ ଜିନିଷରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷଟା ଲେଖାଯାଉଛି, ତାର ପୋଷ୍ଟକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ସେ ଲୋକ ପର୍ଯ୍ୟନ୍ତ ପୋଲିସଟା ଯାଉଛି, ତାକୁ ଫ୍ୟାମିଲିକୁ ଡକାଯାଉଛି, ତାଙ୍କ ଯେଉଁ ସୋସାଇଟିରେ ବଦ୍ଧ ଲୋକଙ୍କୁ ଖାଲି ଗୋଟେ ଚାନ୍ସ ଦିଆଯାଉଥିଲା 30 ତାରିଖ ପୂର୍ବରୁ।
30 ତାରିଖ ପରେ ଗୋଟେ ଚାନ୍ସ ବି ନାହିଁ। ଯେ ଯୋଉ ଯୋଉ ସମାଜରେ ଅଛନ୍ତି, ସେ ନିଜ ଦାୟିତ୍ୱ ଆମେ ତାକୁ ଅଲରେଡ଼ି ଦେଇସାରିଛୁ କି ଯଦି ତାଙ୍କ ପାଇଁ ଆପଣ ଯଦି ପରେଶାନ ହେବାକୁ ଚାହୁଁଛନ୍ତି, ପରେଶାନୀ ଭୁଗିବାକୁ ଚାହୁଁଛନ୍ତି ତ କୁହନ୍ତୁ। ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ପୁଲିସକୁ ଦିଅନ୍ତୁ, ନି ତ ପୁଲିସ ତ ନିଜ ହିସାବରେ କାମ କରିବେ। ତାକୁ ସେ ଯଦି ନିଜେ ତାର ମିସୟୁଜ୍ କରିବ, ଅଟୋମେଟିକ୍ ରୋକ ଲାଗିଯିବ। ଗୋଟେ ଫ୍ରିଡମ୍ ଆପଣଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ଅଛି, ଯେତେ ପର୍ଯ୍ୟନ୍ତ ଆପଣ ଫ୍ରିଡମ୍କୁ ପଜିଟିଭଲି ୟୁଜ୍ କରିପାରିବେ।